ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଦେଖନ୍ତୁ, ମୋ ଝିଅଟି କ'ଣ କରୁଛି ବସିକି। କାହିଁକିନା କ'ଣ କରୁଛୁ କି?
ଚିତ୍ର।
ବସିକି ଡ୍ରଇଂ ଆଙ୍କୁଛି। ତ ପାଖକୁ ଆଣୁଛି, ଦେଖନ୍ତୁ। ମୋ ଝିଅ ବର୍ତ୍ତମାନ ଡ୍ରଇଂ ଆଙ୍କିବା ତାଙ୍କର ଷ୍ଟାର୍ଟ ହେଲା। ତ କ'ଣ କରୁଛନ୍ତି ଦେଖେ। କାହିଁକିନା ଏଇଟା କ'ଣ କି?
ମୟୂର।
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ହାତ କାଢ଼େ, ହାତ ଉଠା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ମୟୂର କରିଛି। ତାପରେ ଏବେ ଯିବା, ମୋ ପୁଅ ସବୁ କ'ଣ ଡ୍ରଇଂ କରିଛି ତ ଆପଣମାନଙ୍କୁ ଆଜି ଦେଖାଉଛି। ତ ଏବେ ଚାଲନ୍ତୁ, ମୋ ପୁଅ ଡ୍ରଇଂ ଦେଖିବା। ତ ମୁଁ ଏବେ କ୍ୟାମେରା ବ୍ୟାକ୍ କରୁଛି, ତ ଆପଣମାନେ ଦେଖନ୍ତୁ। ପୁଅକୁ କ୍ୟାମେରା ସାମ୍ନାକୁ ଆସିବାକୁ ଟିକେ ସେତେ ପସନ୍ଦ ହିଁ ନୁହଁ। ତ ଦେଖନ୍ତୁ କ'ଣ ସେ କରୁଛି। ପୁଅ, ଟିକେ ବୁଲେଇ ଦେଲୁ। ପୁଅ, କିଏ?
ଇଏ ଗୋଟେ ସ୍ତ୍ରୀ ଲୋକଟେ ବସିକି ଚୁଲି ଜାଳୁଛି।
ଆଉ କ'ଣ କ'ଣ କରୁଛୁ ଦେଖି ଟିକେ।
ଆଉ କରିଛି।
ତ ଏଇଟା ବି ଦେଖନ୍ତୁ, କେତେ ସୁନ୍ଦର ହେଇଛି ନା? ତ ମୋତେ କମେଣ୍ଟ ବକ୍ସରେ କହିବେ କି ମୋ ପୁଅର ଡ୍ରଇଂ ଆପଣଙ୍କୁ କେମିତି ଲାଗୁଛି। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତାକିନା କ'ଣ କରୁଛୁ କହିଦେ।
Hi friends, good morning.
ତ ଏବେ ଦେଖନ୍ତୁ, ମୋ ଝିଅ କି ସୁନ୍ଦର ମାନେ ଖଟରେ ବେଡ଼ସିଟ୍ ପକାଇ ଦେଇଛି। ତ ଏସବୁ ଜିନିଷକୁ ତାକୁ ଯେମିତି ଯାହା ଆସେ ତ ସାଇଜ୍ କରି ରଖିଛି। ତାପରେ ଏବେ ଘର ହିଁ ଓଳଉଛି। ଆଉ ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମନ୍ଦିରକୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ମର୍ଣ୍ଣିଂଟା ଗୋଟେ ଚା କପରେ ହିଁ ଆରମ୍ଭ କରିବା। ତ ଏବେ ୱିଣ୍ଟର ସିଜନ୍ ଆସିକି ପହଞ୍ଚିଗଲାଣି, ଯେହେତୁ ଥଣ୍ଡା ଟିକେ ଟିକେ ପଡ଼ୁଛି, ନିହାତି ଚା'ର ଆବଶ୍ୟକ। ସବୁବେଳେ ମୁଁ ପିଏନି, ତ ବେଳେବେଳେ ମୋତେ ଚା'ର ଆବଶ୍ୟକ ପଡ଼େ। ତ ଚା ଟିକେ ଟିକେ ପିଇଦେଲେ ଭଲ ଲାଗେ। ତ କ୍ଷୀର ଚା ନୁହେଁ, ନାଲି ଚା। ନାଲି ଚା ଆଉ ଚୁଡ଼ା ଭଜା, ମିକ୍ସଚର୍। ହାଏ ସାଙ୍ଗମାନେ, ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ସକାଳ ଭିଡ଼ିଓ ଯାହା ଯେମିତି ଥିଲା ଆପଣମାନଙ୍କୁ ଦେଇଥିଲି। ଆଜି ଗୋଟେ ସୁନ୍ଦର ଟପିକ୍ ଉପରକୁ ଯିବା। ତ ମୁଁ ସେଇଟା ସକାଳରୁ ଏପର୍ଯ୍ୟନ୍ତ ଭାବୁଛି, ତ ଆପଣମାନଙ୍କୁ କହିବି। ତ ରୋଷେଇ ଥିଲା, ରୋଷେଇ ସରିଲା ପରେ ପିଲା ଗାଧେଇ ସାରିଲେ, ତ ତାକୁ ଖାଇବାକୁ ଦେଇକି ସେ ଶୋଇଲେ। ତା ଭିତରେ ସେଇ ପିଲାଙ୍କ ପାଖେ ଶୋଇକି ମୋତେ ବି ଟିକେ ନିଦ ଲାଗିଯାଇଥିଲା। ତ ମୁଁ ଭାବିଲି, ହଁ, ସକାଳେ ସେମିତି କିଛି ଭିଡ଼ିଓ ଦେଇନି, ତ ଆଜି ଭିଡ଼ିଓ ଗୋଟେ ଭଲ ଟପିକ୍ ଉପରେ ରଖିବି କି ଯେଉଁଟା ମୁଁ ଯେତିକି ପାରିବି ତ ଆପଣଙ୍କୁ ସେତିକି କହିବି। ତ ମୁଁ ଗୋଟେ ବହୁତ ବଡ଼ ବକ୍ତା ନୁହେଁ ଯେ ଆପଣଙ୍କୁ ପୁରା ବୁଝେଇ ସୁଝେଇ କହିପାରିବି। ମୋ ଛୋଟିଆ ମୁଣ୍ଡରେ, ମୋ ଛୋଟିଆ ତୁଣ୍ଡରେ ଯାହା ମୁଁ ପାରିବି, ତ ଆପଣମାନଙ୍କୁ ଯେତିକି ଦୂର ସମ୍ଭବ ବୁଝେଇବାକୁ ଚେଷ୍ଟା କରିବି। ତ ଆଜି ମୋ ମାନେ ମାଇଣ୍ଡ ଗୋଟେ ବହୁତ ସୁନ୍ଦର କଥା ଆସିଲା, ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ଟପିକ୍ଟା ଏଇଆ କି ପୁଅ ଆଉ ଝିଅ ଭିତରେ କ'ଣ ତଫାତ୍ ଆଉ କ'ଣ ପ୍ରଭେଦ। ତ ମୋ ମତରେ ମୋତେ ଲାଗେ କି ତ ସେଇ ଦୁଇ ଜଣ ଭିତରେ କିଛି ବି ପ୍ରଭେଦ ନାହିଁ, କିଛି ବି ତଫାତ୍ ନାହିଁ। ତ ଦୁଇ ଜଣ ଯାକ ତ ଏବେ ଆଜିକାଲି ପୁଅମାନେ ଯାହା କରିପାରୁଛନ୍ତି, ତ ଝିଅମାନେ ବି କରିପାରୁଛନ୍ତି। ତ ଝିଅମାନେ ଯାହା କରୁଛନ୍ତି, ପୁଅମାନେ ବି ତାକୁ କରିପାରୁଛନ୍ତି। ତ ତଫାତ୍ ରହିଲା କେଉଁଠି? ତଫାତ୍ ରହୁଛି ଆମ ମାଇଣ୍ଡରେ। ଝିଅ ନଥିଲେ ସୃଷ୍ଟି ବି ରହିବନି, ପୁଅ ନଥିଲେ ବି ସୃଷ୍ଟି ହିଁ ହେବନି। ତ କେମିତି କୁହନ୍ତୁ, ଝିଅ ଆଉ ପୁଅ ଉଭୟ ସଂସାର ପାଇଁ ଆବଶ୍ୟକ, ଉଭୟ ହିଁ ସୃଷ୍ଟି ପାଇଁ ଆବଶ୍ୟକ। ତ ମୁଁ ଏଇଠି କୁହେ କି ଏ ଜିନିଷ ମୁଁ କେଉଁଠୁ ଶୁଣିକି କହୁନି କି କେଉଁ ବହିରୁ ପଢ଼ିକି କହୁନି। ଯେହେତୁ ମୋ ବୟସ ଆସି 30 ପରେ ପହଞ୍ଚିଲାଣି, ତ ମୁଁ 30 ବର୍ଷର ଅଭିଜ୍ଞତା, ଯାହା ମୁଁ ଦୁନିଆରେ ଦେଖୁଛି, ଯେଉଁ ଜିନିଷ ମୋ ଆଖପାଖରେ ଘଟୁଛି, ତା ହିଁ ଦେଖିକି ଆପଣମାନଙ୍କୁ କହୁଛି। ତ ସବୁବେଳେ ଆମକୁ ଭଲ ଲାଗିଥାଏ ଗୋଟେ ଜିନିଷ, କିନ୍ତୁ ଆମେ ଆଶା ରଖିଥାଉ ଆଉ ଗୋଟେ ଜିନିଷ। ତ ଯେତେ ଜାଗାରେ ମୁଁ ଦେଖିଛି, ତ ସମସ୍ତେ ଭାରି ଭଲ ପାଆନ୍ତି ଝିଅକୁ, କିନ୍ତୁ ଜନ୍ମ ହେଲା ବେଳେ ଆଶା କରିଥାନ୍ତି ପୁଅକୁ। ଏଇଟା ଠିକ୍ ନା ଭୁଲ, ଆପଣମାନେ ମୋତେ ହୁଏତ କମେଣ୍ଟ ବକ୍ସରେ ନ ଜାଣନ୍ତି, କିନ୍ତୁ ଭାବନ୍ତୁ ସତରେ ମୁଁ କେତେ ଦୂର ସତ କହୁଛି ଆଉ କେତେ ଦୂର ମିଛ କହୁଛି। ତ ଆପଣଙ୍କ ମନେ ସବୁଠାରୁ ବଡ଼ ଜିନିଷ ହେଉଛି, ମାନେ ଆପଣ କାହାକୁ ବି ଠକି ଦେଇପାରିବେ, କିନ୍ତୁ ଆପଣ ମନକୁ କେବେ ଠକି ଦେଇପାରିବେନି। କୌଣସି ପ୍ରଶ୍ନ ଆପଣ ମନକୁ ପଚାରନ୍ତୁ ବା ଆପଣଙ୍କ ହୃଦୟକୁ ପଚାରନ୍ତୁ, ହୁଏତ ମନ ବି ଠକି ଦେଇପାରେ, କିନ୍ତୁ ହୃଦୟକୁ ଯାହା ପଚାରିବେ ପୁରା ରାଇଟ୍ ଆନ୍ସର୍ ହିଁ ପାଇବେ। ଏଇଟା ମୁଁ ଜାଣିଛି। ବାର ସବୁବେଳେ ଆମ ମନ ଭିତରେ ଦୁଇଟା ଶକ୍ତି କାମ କରିଥାଏ, ଗୋଟେ ନକାରାତ୍ମକ, ଗୋଟେ ସକାରାତ୍ମକ। ନକାରାତ୍ମକ ହେଉଛି ଆମ ମନ, ସକାରାତ୍ମକ ହେଉଛି ଆମ ହୃଦୟ। ତ ମନ ସବୁବେଳେ ରାଜା ହେଇଥାଏ। ତାକୁ ଆପଣ ଯାହା ପଚାରନ୍ତି ସେ ହଁ କହି, ଯେହେତୁ ଯେମିତି ତ ମୁଁ କୁଆଡ଼େ କଥା କହୁ କୁଆଡ଼େ ଗଲାଣି, ଯଦି ବି ଗଲାଣି କହୁଛି ସେ ବିଷୟରେ ଶୁଣନ୍ତୁ। ତ ମନ କାହିଁକି ରାଜା ହେଇଥାଏ? ତ ସବୁବେଳେ ମନକୁ ରାଜା ବୋଲି କାହିଁକି କୁହାଯାଇଛି? ଆମେ ଯିବା ରାଜାଙ୍କ ପାଖକୁ, ଯଦି ଗୋଟେ ରାଜାଙ୍କ ମନ ଖୁସି ଅଛି ତ ରାଜାଙ୍କୁ ଗୋଟେ ଜିନିଷ ଆମେ ପଚାରିବା, ରାଜା ଏଇଟା ଆମର ଆଜ୍ଞା ଦରକାର କି ଏଇଟା ଆମର କରିଦିଅନ୍ତୁ, ରାଜା ସାଙ୍ଗେ ସାଙ୍ଗେ ହଁ କରିଦେବେ, ହଁ କରାଯାଉ ତା ପାଇଁ, କି ହଁ ଏଇଟା ତାକୁ ଦିଆଯାଉ। କିନ୍ତୁ ସବୁବେଳେ ହୃଦୟ ଗୋଟେ ଜିନିଷ, ଭୁଲ ଜିନିଷକୁ ହୃଦୟ ନାହିଁ କରେ, କିନ୍ତୁ ମନ ହଁ କରେ। ମନ ସବୁବେଳେ ସିଧା ଚାଲିଯାଏ, ସିଧା ରାସ୍ତାରେ ଯାଏ, କିନ୍ତୁ ହୃଦୟ ସବୁବେଳେ ଜାଗା ଦେଖି, ସ୍ତର ଦେଖି ସେ ହଁ। ଆମ ଭିତରୁ ଗୋଟେ ଜିନିଷ କରିବାକୁ ଗଲେ ହଁ ଆଉ ନାହିଁ ଦୁଇଟା ଶବ୍ଦ ବାହାରେ। ସେ ଦୁଇଟା ଶବ୍ଦରୁ ହଁ ସବୁବେଳେ ମନ କହିଥାଏ, କିନ୍ତୁ ନା ସବୁବେଳେ ବିବେକ ବା ହୃଦୟ କହିଥାଏ। କାହିଁକି ନା ସେ ଜାଣିଛି କେଉଁଟା ଭୁଲ ଆଉ କେଉଁଟା ଠିକ୍। ତ ବିଚାର ସେଥିପାଇଁ ରାଜାଙ୍କ ପାଖରେ ସବୁବେଳେ ମନ୍ତ୍ରୀ ଥାନ୍ତି। ରାଜା ହେଉଛି ମନ ଆଉ ବିବେକ ହେଉଛି ମନ୍ତ୍ରୀ। ତ ବିବେକ କଥାରେ ହିଁ ଚାଲିବା ଆମ ପାଇଁ ସବୁବେଳେ ଠିକ୍ ହେଇଥାଏ। ତ ଚାଲନ୍ତୁ ଏବେ ଆମେ ଟପିକ୍ ଉପରକୁ ଯିବା। ତ ମୁଁ କହୁଥିଲି କି ତ ଆପଣମାନେ ଆପଣମାନଙ୍କୁ ପଚାରିବେ ଆପଣ ମାନେ। ତ ଆମ ମନ ଥାଏ ଝିଅ ପାଖରେ, କିନ୍ତୁ ଆଶା କରିଥାଉ ପୁଅକୁ। ଏଇଟା କାହିଁକି ହୁଏ, ତା'ର ବହୁତ ବଡ଼ କାରଣ ବି ଅଛି। କାହିଁକି ନା ଅଲଗା ରାଜ୍ୟ କଥା ମୁଁ କହିପାରିବିନି, ଆମ ରାଜ୍ୟରେ ଏଇଆ ହୁଏ କି ଝିଅକୁ ଆମେ ଲାଳନ ପାଳନ ଠିକ୍ରେ ସୁଚାରୁ ରୂପେ ତୁଲେଇ ତା ବାହାଘରଟା ଆମ ସବୁବେଳେ ମୁଣ୍ଡ ଟେନସନ୍ ଥାଏ। ତ କେବେଠାରୁ ଯୌତୁକ ପ୍ରଥା ଉଠି ସାରିଲାଣି, ଏଇଟା କିନ୍ତୁ ପାଟିରେ କୁହାଯାଇଛି, କିନ୍ତୁ ଯେଉଁଠି ବି ଦେଖିବେ ଯୌତୁକ ପ୍ରଥାଟା ଆଜିକାଲି ଗୋଟେ ଷ୍ଟାଇଲ୍ ମେଣ୍ଟେନ୍ କରି କୁହନ୍ତି। ତ ଆମେ ଆପଣଙ୍କ ଡିମାଣ୍ଡ କରିବୁନି, ତ ଆପଣ ଖୁସିରେ ଦିଅନ୍ତୁ। ଖୁସିରେ ଦିଅନ୍ତୁ ମାନେ ଯିଏ ଆପଣଙ୍କର ମିଡ଼ିଏଟର୍ ଥିବେ ତାଙ୍କୁ ସେ ପଦେ ପଦେ ଆଗୁଆ କହିଥିବେ କି ଆମର ଏତିକି ଦରକାର। ତ ସିଏ ହିଁ ଯା ସିଏ କହିଥିବେ ନାଇଁ ତାଙ୍କର କିଛି କହୁନାହାନ୍ତି, ତ ଆପଣ ତାଙ୍କ ଘର ଚଳଣିକି ଦେଖିକି ହିଁ ଦିଅନ୍ତୁ କହିକି ତା ଭିତରେ କିନ୍ତୁ କହୁଥିବେ ତାଙ୍କୁ ଏତିକି ତାଙ୍କ ସିଏ କହିଛନ୍ତି ଯେ ଆମ ଘର ଏମିତି, ଆମ ପୁଅ ଏମିତି ଗୋଟେ ଏଇ ଜବ୍ କରିଛି, ସରକାରୀ ଜବ୍ ହଉ କି ମାନେ ପ୍ରାଇଭେଟ୍ ହଉ, ତ ଗୋଟେ ଭଲ ଜବ୍ ହିଁ କରିଛି, ତ ଆପଣ ତାକୁ ଚାହିଁକି ଦେବେ। ଆଉ ତା ମାନେଟା କ'ଣ? ସେ ଏପଟେ କୁହନ୍ତି କି ନାଇଁ ଆମର ଯୌତୁକ ଦରକାର ନାହିଁ, ଆମର କେବଳ ଝିଅଟି ଦରକାର, କଥାରେ କୁହନ୍ତି। କିନ୍ତୁ କାମ ଯେତେବେଳେ ଆମେ ତାଙ୍କୁ ହଁ ଆମେ ବି ଯିଏ ଝିଅ ଜନ୍ମ କରିଛି ସିଏ ବି ତ ଆଗରୁ ପୁରା ତୟାର ହେଇକି ଥାଏ କି ହଁ ମୋ ଝିଅକୁ ତା ସେ ଯେତିକି ସକ୍ଷମ ଯେତିକି ପାରେ, ହଁ ଆମ ଝିଅକୁ ଏତିକି ଦେବୁ। ତ ତାକୁ ସେଇଟା ଗୋଟେ ବାପା ଗୋଟେ ମାଆଙ୍କୁ ତ ସେ ଜିନିଷ ଖୁସି ଲାଗେ। ତ ସିଏ କୁହନ୍ତି ହଁ ଆମେ ଝିଅକୁ ଏତିକି ଦେବୁ ସେତିକି ଦେବୁ। କିନ୍ତୁ ଯିଏ ମିଡ଼ିଏଟର୍ ଭାଇ ଆମର ଥାଆନ୍ତି କି ଭଉଣୀ କି ଭାଇ ଯିଏ ବି କି ମଉସା ଯିଏ ବି ମିଡ଼ିଏଟର୍ ହିସାବରେ ଥାଆନ୍ତି, ତ ସିଏ କୁହନ୍ତି କି ଆପଣ ତାଙ୍କ ଘର ଦେଖିଲେ ଆଉ ତାଙ୍କ ବର ଦେଖିଲେ, ଆଉ ଘର ଦେଖ ନହେଲେ ବର ଦେଖ ତ କଥାରେ କୁହନ୍ତି। ତ ଘର ଦେଖିଲେ କି ବର ଦେଖିଲେ, ତ ତାଙ୍କ ଘରକୁ ଚାହିଁକି ଆପଣ ଯାହା ଦେବେ। ଆଉ ତା ମାନେଟା କ'ଣ? ଆମେ ଯେଉଁ ଜିନିଷଟା ଦେଉଛେ, ଯଦି ସେ ନାହିଁ, ଯଦି ସେ ତାଙ୍କ ପାଟିରେ ନାହିଁ, ତାଙ୍କର ସେ ଜିନିଷ ଦରକାର ନାହିଁ, ସେ ଜିନିଷ ଗ୍ରହଣ କରୁଛନ୍ତି କେମିତି? ତ ଏଇଠି ମୋର ଗୋଟେ ପ୍ରଶ୍ନ କି ସେ ଜିନିଷକୁ ଗ୍ରହଣ କରୁଛନ୍ତି କେମିତି? ତ ସେଇଥିପାଇଁ ହିଁ ଆମେ ଝିଅ ଜନ୍ମ କରି ଡରି ଯାଉଛେ। ଯଦି ସେଇ ଜିନିଷଟା ଆମ ଉପରୁ ଉଠିଯାଆନ୍ତା, ଯାହା ଉଠିଛି ତ ଏଇଟା କେବଳ ପାଟି କେବେଠାରୁ ଉଠିଲାଣି କି ଯୌତୁକ ପ୍ରଥା ଆଉ ନାହିଁ, ତ ଏଇଟା କେବଳ ପାଟିରେ କୁହାଯାଉଛି, କିନ୍ତୁ ପୁରା ପ୍ରେସରାଇଜ୍ ହିସାବରେ ଯୌତୁକ ନିଆଯାଉଛି। ତ ଖାଲି ପାଟିରେ କୁହାଯାଉଛି ଆମର କିଛି ଦରକାର ନାହିଁ, ତ ଝିଅଟି ହିଁ ଆମ ଦରକାର। ତା ଭିତରେ ଏତେ ସବୁ କାରସାଦି କରାଯାଉଛି। ତ ସେଇଥିପାଇଁ ହିଁ ଆମେ ଝିଅକୁ ଝିଅ ଜନ୍ମ କଲା ବେଳରୁ ଆମେ ଆମ ମନ ଭିତରେ ଗୋଟେ ଭୟ ପଶିଯାଉଛି କି କେବଳ ତା ବିବାହଘରକୁ ନେଇକି, ନହେଲେ ତ ଝିଅ ଲାଳନ ପାଳନ କି ଝିଅ ପାଳିବାରେ ହିଁ ଆମର ଭୟ ରୁହେନି, କିନ୍ତୁ ଝିଅଟିଏ ହେଲେ ଆମେ କେମିତି ବିବାହ କରିବୁ, କେଉଁଠୁ ଆସିବ, ମାନେ ସମସ୍ତ ହାଇ ଷ୍ଟାଟସ୍ର ନୁହନ୍ତି ନା, ତ କେତେ ଆମ ପରି ମିଡ଼ିଲ୍ କ୍ଲାସ୍ର ଅଛନ୍ତି, ତ କେତେ ଆମଠୁ ଆହୁରି ମାନେ ଗରିବ ଗରିବ ବି ଅଛନ୍ତି। ତ ସେମାନେ ହିଁ ସେଇଥିପାଇଁ ହିଁ ଝିଅକୁ ଦେଖି ରହିଯାଆନ୍ତି। ନହେଲେ ତ ଆପଣମାନେ ଭାବିକି ଦେଖନ୍ତୁ, ତ ଆ ଭିତରେ ଆଉ କିଛି ହିଁ କଥା ନାହିଁ। ତ କଥା ହେଲା ଏଇଆ, ଝିଅଟିଏ ଜନ୍ମ ହେବ ଯେତେବେଳେ ତ ଆମେ ତା ବିଦାୟ କେମିତି କରିବୁ, ତା ବାହାଘର କେମିତି କରିବୁ, ତ ସେଇଥିପାଇଁ ହିଁ ଡରିଯାଆନ୍ତି। ନହେଲେ ଆ ଭିତରେ ଆଉ ଝିଅ ସତରେ ଯଦି ଏ ଯୌତୁକ ପ୍ରଥା ପାଟିରୁ ନ ହୋଇ ଏ ସମାଜରୁ ହଟିଯାଆନ୍ତା, ତ କେହି ବି ହେଲେ କୁଣ୍ଠାବୋଧ କରନ୍ତେନି କି ମାନେ ଝିଅ ଜନ୍ମ କରିବା ପାଇଁ। ତ ଝିଅ ଜନ୍ମ କରିବାର ମୁଖ୍ୟ କାରଣ ହେଲା ତ ଏଇ ଯୌତୁକ ପ୍ରଥା। ତ କେବଳ କହିଲି ନା, କେବଳ ପାଟିରୁ ହିଁ କଥା ମାନେ ହଟିଛି, କିନ୍ତୁ ଯୌତୁକ ପ୍ରଥା ପ୍ରକୃତରେ ହଟେନି।
ତ ଏଇଟା ହେଲା ମୁଖ୍ୟ ମାନେ ମେନ୍ ପଏଣ୍ଟ କି ଝିଅ ଜନ୍ମ କରିବାକୁ ଆମେ କାହିଁକି କୁଣ୍ଠାବୋଧ କରୁଛେ। କେବଳ ଛୁଆ ଜନ୍ମ ହେଲା ବେଳେ ଆମେ ତାକୁ ଦେଖି ଖୁସି ହେବା କ'ଣ, ତାକୁ ଦେଖି ଆମ ମୁଣ୍ଡରେ କ'ଣ ନା ମାନେ କୌଣସି ନା କୌଣସି ମାନେ ମୁଣ୍ଡରେ ଚିନ୍ତା ପଶି ଯାଉଛି କି ଝିଅଟିଏ ଜନ୍ମ ହେଲା, ତାକୁ ଆମେ ଲାଳନ ପାଳନ କରିବା, ପାଠ ପଢ଼ିବା ଏବଂ ତାକୁ କେମିତି ବିବାହ ଦେବା, ତ କେଉଁଠୁ ଆସିବ? ଖାଲି ସମସ୍ତେ ସଂସାରରେ ହାଇ ଷ୍ଟାଟସ୍ ବାଲା ଅଛନ୍ତି ତ ସେ କଥା ନୁହେଁ। ତ ଆମ ପରି କେତେ ମିଡ଼ିଲ୍ କ୍ଲାସ୍ର ଲୋକ ଅଛନ୍ତି, ତ ପୁଣି କେତେ ଆମଠୁ ଆହୁରି ଗରିବ ଶ୍ରେଣୀର ଲୋକ ଅଛନ୍ତି। ତ ମାନେ ସେମାନଙ୍କ ମୁଣ୍ଡରେ ସାଙ୍ଗେ ସାଙ୍ଗେ ଛାଇ ହେଇଯାଏ, ଛାଇ ହେଇ ବାହାରି ପଡ଼େ ଯେ ଝିଅଟି ହେଲା ତ ଆମେ ତାକୁ କେମିତି ବିବାହ ଦେବୁ। ତ ସେଇ ଜିନିଷଟା ହିଁ ତାଙ୍କ ପାଖରେ ଘଟେ ବୋଲି କେବଳ ଆମେ ସେଇଥିପାଇଁ ହିଁ ଝିଅ ଜନ୍ମ କରିବାକୁ କୁଣ୍ଠାବୋଧ କରୁ ଯେ ଯଦି ସତରେ ଏ ଯୌତୁକ ପ୍ରଥା ଉଠିଯାଆନ୍ତା, ତ ଝିଅ ଜନ୍ମ କରିବାକୁ କେହି ବି କୁଣ୍ଠାବୋଧ କରନ୍ତିନି କି ମୁଁ ଏଇଟା ପୁରା 100% ଗ୍ୟାରେଣ୍ଟି ଦେଇକି କହୁଛି। ତ ଯାହା ଆମ ଆଖପାଖରେ ଘଟେ, ମୁଁ ତ ସେଇ ଜିନିଷ ଉପରେ କହୁଛି। ତ ତାପରେ କଥା ହେଲା କି ଆମେ ବୃଦ୍ଧ ଅବସ୍ଥାରେ କାହିଁକି ଝିଅକୁ ଭଲ ପାଉ ଆଉ କାହିଁକି ପୁଅକୁ ଭଲ ପାଉନା? କାହିଁକି ନା ଝିଅ ଆମଠୁ ସବୁବେଳେ ଦୂରରେ ରୁହେ, ତ ସେଥିପାଇଁ ଆମକୁ ଝିଅ ଭଲ ଲାଗେ। ଯେହେତୁ ଝିଅ ଜନ୍ମ ପର ଘରକୁ, ତ କେଉଁ ପୂର୍ବରୁ କଥା ଅଛି, ଝିଅ ଆମଠୁ ଦୂରରେ ରୁହେ, ତ ସେଥିପାଇଁ ହିଁ ଆମକୁ ଝିଅ ଭଲ ଲାଗେ। ଆଉ ପୁଅ ଏଇଥିପାଇଁ ଭଲ ଲାଗେନି କି ତା ପାଖରେ ଆମେ ସବୁଦିନ ରହୁ କି ପୁଅ ମୁଣ୍ଡ ସେ ତ ମାନେ ଯେତେବେଳେ ଆମର ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଏ, ସେତେବେଳେ ପୁଅ ମୁଣ୍ଡ ଉପରେ ଏ ସଂସାରର ବୋଝ ହିଁ ଲଦା ହେଇଯାଇଥାଏ। ତ ସେ ସବୁବେଳେ ପୁରା ଷ୍ଟ୍ରେସ୍ରେ ଥାଏ। ତା ମାନେ ସେ କେଉଁ ଅଫିସରେ ଜବ୍ କରୁ, କେଉଁ ମାନେ ସରକାରୀ ଚାକିରି ଜବ୍ କରିଥାଉ କି ମାନେ ପ୍ରାଇଭେଟ୍ ସଂସ୍ଥା, ଯେଉଁଠି ବି ଜବ୍ କରୁ, ସେ ତ ଟିକେ ଘରକୁ ଆସେ ଟିକେ ହାଲକା ହେବା ପାଇଁ। ତ ଆମର ଯେହେତୁ ବାର୍ଦ୍ଧକ୍ୟ ଅବସ୍ଥା ଥାଏ, ଆମ ମନ ପୁରା ଅବୁଝା ହେଇଯାଏ। ତ ଆମେ ଚିନ୍ତା କରୁନୁ କି ନାଇଁ ଆମ ପୁଅ ଆସିଛି କି ସେ ଟିକେ ବହୁତ ବାଟରୁ ଆସିଛି କି ନାଇଁ ସେ ଅଫିସରୁ ଆସି ଟିକେ ରେଷ୍ଟ ନେଇଯାଉ କି ଟିକେ ଫ୍ରେଶ୍ ହେଇଯାଉ, ତ ତା ପାଖରେ ଯାଇ ଯାହା ଆମର କଥା ଅଛି କି ଅଭିଯୋଗ ଅଛି କରିବା, ତ ଆମେ ସାଙ୍ଗେ ସାଙ୍ଗେ ଚାଲିଲୁ ତା ପାଖରେ, ପୁଅ ତୁମେ ମେଡ଼ିସିନ ଆଣିନ, ପୁଅ ତୁ ଏଇଟା କରୁନି। ତ ବିଭିନ୍ନ ପ୍ରକାର ଅଭିଯୋଗ ତାଙ୍କ ଉପରେ ଆମେ ଲଦି ଦେଉ। ତ ସାଙ୍ଗେ ସାଙ୍ଗେ ସେ ବିରକ୍ତି ଭାବ ପ୍ରକାଶ କରନ୍ତି। ତ ସେତିକିବେଳେ ଆମକୁ ଲାଗେ କି ହଁ, ପୁଅ ମୋତେ ଏମିତି କହିଲା ଆଉ ବୋହୂ ମୋତେ ଏମିତି କହିଲା। ତ ସେମାନେ ଯେହେତୁ ସଂସାରକୁ ଚଳାନ୍ତି, ସଂସାରର ବୋଝ ତାଙ୍କ ଉପରେ ନଦା ହେଇଥାଏ। ତ ଆମେ ଆମ ଷ୍ଟେଜ୍ ହେଲା ଏଇଆ, ତ ଆମେ ପୁରା ପିଲାଙ୍କ ପରି ଅଝଟ କରୁ ଆଉ ସେମାନେ ସବୁ ଜିନିଷକୁ ବୁଝି ବୁଝି ବିରକ୍ତ ହେଇଯାଆନ୍ତି। ତ ସେମାନେ ସେଥିପାଇଁ ମାନେ ଆମକୁ ପୁରା ଆମ ଉପରେ ବିରକ୍ତି ଭାବ ପ୍ରକାଶ କରନ୍ତି। ତଫାତ୍ ଏଇଆ, ନହେଲେ ପୁଅ ଆଉ ଝିଅ ଭିତରେ କିଛି ବି ତଫାତ୍ ନାହିଁ। ତ ଯଦି ସେଇ ଝିଅ ଆମ ପାଖରେ ରୁହନ୍ତା, ତ କେତେ ପ୍ରାୟ ଜାଗାରେ ଝିଅମାନେ ବି ଆସିକି ବାପା ମାଆଙ୍କ ପାଖରେ ଅଛନ୍ତି, ତ ସେମାନେ ସବୁବେଳେ କ'ଣ ବାପା ମାଆଙ୍କୁ ଭଲ ପାଇବା ଦେଇପାରୁଛନ୍ତି? ତ ଆପଣମାନଙ୍କ ପାଖରେ ବି, ପାଖ ପଡ଼ିଶାରେ ବି ଏମିତି ଘଟୁଥିବ, ଦେଖନ୍ତୁ, ଯେଉଁ ଝିଅମାନେ ଆସିକି ବାପା ମାଆଙ୍କ ପାଖରେ ଅଛନ୍ତି, ତ ସେମାନେ ତାଙ୍କୁ ସେତିକି ଭଲ ପାଇବା, ସେତିକି ଦେଇ ମାନେ ସେତିକି ଭଲ ପାଇବା ଯାହା ଯେଉଁ ଝିଅମାନେ ଦୂରରେ ଅଛନ୍ତି ଆଉ ଯେଉଁ ଝିଅମାନେ ପାଖରେ ଅଛନ୍ତି, ତ ସେମାନେ ସେତିକି ଭଲ ପାଇବା ତାଙ୍କୁ କ'ଣ ଦେଇପାରୁଛନ୍ତି? ତ ସେମାନେ ବି ପୁଅ ପରି ତାଙ୍କ ମୁଣ୍ଡରେ ବି ସଂସାର ଜଞ୍ଜାଳର ବୋଝ ଥାଏ ଆଉ ସେମାନେ ବି ବାପା ମା' ସେମାନେ ଆପଣ ତାଙ୍କ ପାଇଁ ବି ବାର୍ଦ୍ଧକ୍ୟ। ତ ସବୁ ଜାଗା ସେମ୍ ହିଁ ଥାଏ, କେବଳ ରହିଲା ତଫାତ୍ ଝିଅ ଆମ ପାଖରୁ ଦୂରରେ ରୁହେ ବୋଲି ଝିଅ ଆମ ପାଇଁ ବାର୍ଦ୍ଧକ୍ୟ ଅବସ୍ଥାରେ ଭଲ ଆଉ ଅଦିନେ ଆସେ ବୋଲି, ଆଉ ପୁଅ ଆମ ପାଖରେ ସବୁଦିନ ଥାଏ ଆଉ ଆମେ ତା ଉପରେ ସବୁବେଳେ ଅଭିଯୋଗ ଉପରେ ଅଭିଯୋଗ ଢାଳି ଚାଲୁ। ତ ସେଥିପାଇଁ ପୁଅ ଟିକେ ଆମକୁ ବିରକ୍ତି ଭାବ ପ୍ରକାଶ କରେ, ସେଥିପାଇଁ ପୁଅ ଆମକୁ ଭଲ ଲାଗେନି ଆଉ ଝିଅ ଆମକୁ ଭଲ ଲାଗେ। ତ ମୋ କଥା କେତେ ଦୂର ଆପଣମାନଙ୍କୁ ମାନେ ଗ୍ରହଣୀୟ ଲାଗିଲା, ତ ଆପଣମାନେ କେତେ ଦୂର ମୋ କଥାକୁ ଗ୍ରହଣ କଲେ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ମୁଁ ଆପଣଙ୍କୁ କହିଛି କି ମୁଁ ଏତେ ବଡ଼ ଗୋଟେ ବକ୍ତା ନୁହେଁ ଯେ ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇ ସୁଝେଇ କହିବି। ଯାହା ମୋ ମାଇଣ୍ଡକି ଆସିଲା, ଯେତିକି ମୁଁ ବୁଝିଲି, ତ ଆପଣଙ୍କୁ ସେତିକି ହିଁ କହିଲି। ତ ମୁଁ ଆପଣମାନଙ୍କୁ ଗୋଟେ କଥା ଏଇଠି ଅନୁରୋଧ କରେ କି ତ ଆପଣମାନେ ଭିଡ଼ିଓଟିକୁ ମୋର ଶେଷ ଯାଏଁ ଦେଖନ୍ତୁ, ତ ମଝିରେ ସ୍କିପ୍ କରନ୍ତୁନି। ତ ଭିଡ଼ିଓ ହିଁ ଦେଖିଲେ ଆପଣମାନେ ଜାଣିବେ ତ କେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ କେଉଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି, ତ ମୋତେ କମେଣ୍ଟ ବକ୍ସରେ ଜଣାଇ ହିଁ ପାରିବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ତ ଆଜି ପାଇଁ ରହୁଛି, ନମସ୍କାର।